ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଲାଙ୍ଗୀ ବ୍ରିଜ NH 53 ନିମ୍ନରେ ବହି ଯାଉଥିବା ସିଙ୍ଗିଡା ଜୋରକୁ ମାଟି ଦ୍ୱାରା ଅବରୋଧ କରିବା ଫଳରେ ବୁଡ଼ି ଅଞ୍ଚଳ ଭାବେ ଘୋଷିତ ପାରିପାର୍ଶ୍ୱିକ ଗ୍ରାମ ଅଧିବାସୀଙ୍କ ଜୀବନ ବିପଦ ସଂକେତ ଉପରେ। 13/6/2022 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ ସମଲ ଦ୍ୱାରା ବୁଡ଼ି ଅଞ୍ଚଳରେ ଯାଇଥିବା କ୍ଷତିଗ୍ରସ୍ତ ପ୍ରଜା। ସେହି ଲିଖିତ ଅଭିଯୋଗକୁ ନେଇ ଆଜି ତାରିଖ 16/7/2022 ଦିନ 11 ଘଣ୍ଟିକା ସମୟରେ NTPC ବେଆଇନ ଭାବରେ ବାନ୍ଧିଥିବା ବଲାଙ୍ଗୀ ବ୍ରିଜ ତଳେ ସିଙ୍ଗିଡା ଜୋର ମାଟି ବନ୍ଧକୁ ସମଲ ଜଳ ସମ୍ପଦ ବିଭାଗ ଆଜି ତଦାରଖ କରିଥିଲେ। ସମଲ ଜଳ ସମ୍ପଦ ଅଧିକାରୀମାନେ ହେଲେ Additional Chief Engineer Santosh Kumar Mohapatra, SE Sudhir Kumar Behera, SDO Nitish Abinash Bhoi, Behera ବାବୁ, ନାଥ ବାବୁ ଓ NTPC କର୍ତ୍ତୃପକ୍ଷ ଘଟଣା ଉପରେ ଉପସ୍ଥିତ ଥିଲେ। ଏହିପରି ବେଆଇନ କାର୍ଯ୍ୟକୁ ନେଇ ସମଲ ଜଳ ସମ୍ପଦ ବିଭାଗ ପକ୍ଷରୁ ଆଜି ଆଡିସନାଲ ଚିଫ୍ ଇଞ୍ଜିନିୟର ସନ୍ତୋଷ କୁମାର ମହାପାତ୍ର ଘଟଣାସ୍ଥଳରେ ବନ୍ଦ କରିଥିଲେ। ସମଲ ବ୍ୟାରେଜ ତାଲଚେରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।